ପୁରା ଗ୍ରାମବାସୀ ସହଯୋଗ କରୁଛନ୍ତି ନା?
ସମ୍ପୂର୍ଣ୍ଣ ସହଯୋଗ। ଆମର ଯୋଉ 40 ଜଣିଆ କମିଟି ଅଛନ୍ତି, ସଭାପତିଙ୍କ ସଭାପତିତ୍ୱରେ
40 ଜଣ।
40 ଜଣଙ୍କର ଅକ୍ଳାନ୍ତ ପରିଶ୍ରମ, ତ ଗ୍ରାମବାସୀଙ୍କ ଏଇ ଯୋଉ ସାହାଯ୍ୟ ସହଯୋଗ,
ଗ୍ରାମବାସୀଙ୍କ ସଂଗଠନ, ଏ ଯାତ୍ରା ହବ, ହଁ, ଭାଇଚାରା।
ଭାଇଚାରା, ସେ ଭାଇଚାରାରେ ବହୁତ ସୁନ୍ଦର ଭାବେ କାର୍ଯ୍ୟ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରାଦିନେ ଦେଖିବାକୁ ଗଲେ ପ୍ରାୟତଃ ସମସ୍ତ ଗାଁରେ ଭିନ୍ନ ଭିନ୍ନ ପ୍ରକାର ମନ୍ଦିର ପ୍ରତିଷ୍ଠା ହୋଇଥାଏ। ସେଥିମଧ୍ୟରୁ ଏବେ ଯେମିତି 2 ବର୍ଷ ଥରେ ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ଚାଲିଛି, ତାପରେ ସମସ୍ତ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ମନ୍ଦିର ପ୍ରତିଷ୍ଠା ହେଉଥାଏ। ସେଥିମଧ୍ୟରୁ ଏଇ କିଛି ଦିନ ହେଲା ଆମର ଖଲିଙ୍ଗ ଗ୍ରାମରେ ରାଧାକୃଷ୍ଣ ମନ୍ଦିର, ହନୁମାନ ମନ୍ଦିର, ପ୍ରାୟତଃ ଦୁଇ ତିନିଟି ମନ୍ଦିର ଏକା ସାଥିରେ ପ୍ରତିଷ୍ଠା ହୋଇଛି। ସେଠାକାର ସରପଞ୍ଚ ଆମ ସହିତ ଅଛନ୍ତି, ଅର୍ଣ୍ଣବ ନାୟକ ବା ଅର୍ଣ୍ଣବ ଭାଇ। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା। ଭାଇ, ନମସ୍କାର। କେବେଠୁ ଯାତ୍ରା ଆରମ୍ଭ ହେଲା, କଣ?
ଯାତ୍ରା 19 ଏପ୍ରିଲରୁ ଷ୍ଟାର୍ଟ ହେଇ 28 ଏପ୍ରିଲରେ ଶେଷ ହବ।
କେବେ ସରିବ? ଯାତ୍ରାରେ କଣ କଣ ରହିଛି?
ଯାତ୍ରାରେ ପ୍ରଥମ ଦିନ 19 ତାରିଖ ଦିନ ଜଳଯାତ୍ରା। ଜଳଯାତ୍ରାରେ ଆମର ଧୁମଧଡ଼ାକା, ସେ ସିଂହବାଜା, ଏ ପ୍ରକାର ସବୁ ପ୍ରକାର, ମାନେ ଆମର ଦଶ ଅବତାର, ବିଭିନ୍ନ ପ୍ରକାର।
ଶୋଭାଯାତ୍ରା କରି ଜଳଯାତ୍ରାରେ ମନ୍ଦିରକୁ ଆଣା ଦିଆଗଲା ଜଳ।
ହଁ, ଜଳ ଆଣା।
ସବୁଦିନ ଅନ୍ନ ପ୍ରସାଦ ରହୁଛି?
ଅନ୍ନପ୍ରସାଦ ଆମର 20ରୁ ଷ୍ଟାର୍ଟ ହେଇ ସବୁ 25 ପର୍ଯ୍ୟନ୍ତ ଅନ୍ନ ପ୍ରସାଦ ହବ। ଅନ୍ନପ୍ରସାଦରେ ପ୍ରାୟ
ବିଭିନ୍ନ ଲୋକ ବିଭିନ୍ନ ସାହାଯ୍ୟ ସହଯୋଗ କରୁଛନ୍ତି।
କରୁଛନ୍ତି। ପ୍ରାୟ 20,000ରୁ 30,000 ଲୋକ ଅନ୍ନପ୍ରସାଦ ଖାଉଛନ୍ତି।
ଡେଲି ଖାଉଛନ୍ତି।
ଆମର ଅଞ୍ଚଳର ବିଧାୟକ ରମେଶ ଭାଇ 2 ଦିନ ପାଇଁ
ରମେଶ ଭାଇ ବି ସାହାଯ୍ୟ ଯାହା ଭୋଗ ଲାଗିବ ତା ଅନ୍ନପ୍ରସାଦ ଲାଗିବ, ଯାହା ଦେବେ ବୋଲି କହିଛନ୍ତି।
ଦେବା ପାଇଁ କହିଛନ୍ତି।
ପ୍ରଥମ ଦିନ କଣ ଯାତ୍ରା ଉଦ୍ଘାଟନ କରିବା ପାଇଁ ବି ଆସିଥିଲେ?
ପ୍ରଥମ ଦିନ ଆସିଥିଲେ, ଆମର ଅପରା ହେଇଥିଲା, ଆସି ଉଦ୍ଘାଟନ କରି ଯାଇଛନ୍ତି।
ପ୍ରାୟତଃ ଆମ ଅଞ୍ଚଳରେ ଏବେ ଦେଖିବାକୁ ଗଲେ ଆପଣଙ୍କ ଗାଁରେ ହିଁ ସବୁଠୁ ଅଧିକ ଗହଳି କହିଲେ ଭୁଲ ହବନି। ପ୍ରାୟ ଦି ତିନିଟା ମନ୍ଦିର ପ୍ରାୟ ପ୍ରତିଷ୍ଠା ହଉଛି ଏକା ସାଙ୍ଗରେ। ଏଟାକୁ ପୁରା ଗ୍ରାମବାସୀ ସହଯୋଗ କରୁଛନ୍ତି ନା?
ସମ୍ପୂର୍ଣ୍ଣ ସହଯୋଗ। ଆମର ଯୋଉ 40 ଜଣିଆ କମିଟି ଅଛନ୍ତି, ସଭାପତିଙ୍କ ସଭାପତିତ୍ୱରେ
40 ଜଣ।
40 ଜଣଙ୍କର ଅକ୍ଳାନ୍ତ ପରିଶ୍ରମ, ତ ଗ୍ରାମବାସୀଙ୍କ ଏଇ ଯୋଉ ସାହାଯ୍ୟ ସହଯୋଗ,
ଗ୍ରାମବାସୀଙ୍କ ସଂଗଠନ, ଏ ଯାତ୍ରା ହବ, ହଁ, ଭାଇଚାରା।
ଭାଇଚାରା, ସେ ଭାଇଚାରାରେ ବହୁତ ସୁନ୍ଦର ଭାବେ କାର୍ଯ୍ୟ ଚାଲିଛି, ହଁ।
କାର୍ଯ୍ୟଟି ଗଢି ଚାଲିଛି ବର୍ତ୍ତମାନ।
ଚାଲିଛି।
କେବେଠୁ ଆପଣ ମାନେ ତାରିଖ ସ୍ଥିର କଲେ ଯେ ଏମିତି ଗୋଟେ ଡେଟ୍ ପ୍ରତିଷ୍ଠା କରିବା ବୋଲି?
କେବେଠୁ ଷ୍ଟାର୍ଟ କରିଥିଲୁ ଆମେ? ଆମେ ତ 2 ମାସ ପୂର୍ବରୁ ପରିଶ୍ରମ କରୁଛୁ।
ହଁ, ସବୁ ଗାଁ ଗଣ୍ଡା ବୁଲି ସାହାଯ୍ୟ ଭିକ୍ଷା କରୁଛନ୍ତି।
ସମସ୍ତଙ୍କୁ ହଁ, ନିର୍ଦଳୀୟ ଭାବେ ଆମେ ସମସ୍ତଙ୍କୁ ଉର୍ଦ୍ଧ୍ୱରେ।
ରାଜନୀତିରୁ ଉର୍ଦ୍ଧ୍ୱ ରହିକି ସମସ୍ତଙ୍କ ସାହାଯ୍ୟ ଲୋଡିଥିଲେ।
ଲୋଡିଛୁ।
ହଁ, ଏଇ ଦେଖୁଥିଲେ ଖଲିଙ୍ଗ ଯାତ୍ରାର ସହଯୋଗ କିପରି ଗ୍ରାମବାସୀ ମାନେ କରୁଛନ୍ତି। ସିଧାସଳଖ ସରପଞ୍ଚଙ୍କ ସହିତ କଥା ହଉଥିଲେ। 26, 27 ବି, 27, 28ରେ ବି ଦି ପାର୍ଟି ମହାଭାରତ ହବ ବୋଲି ଶୁଣାଯାଉଛି।
ହୁଁ, 27, 28ରେ, 27ରେ ମହାଭାରତ ଷ୍ଟାର୍ଟ ହବ, ଦୁଇ ପାର୍ଟି ମହାଭାରତ ହବ, 28ରେ ଶେଷ ହବ।
ଏ ତ ସବୁ ଫେସବୁକ୍ ଆଉ ୟୁଟ୍ୟୁବରେ ସବୁ ମାନେ ଆସିଲାଣି ଯେ ବଳରାମପୁର ତେନ୍ତୁଳିଖୁଣ୍ଟି ଦି ପାର୍ଟି
ମହାଭାରତ ଆଡମ୍ବରରେ ହଉଛି।
ଆମର ବିଧାୟକ ରମେଶ ଭାଇ ବି କହିଥିଲେ, ଆସନ୍ତୁ 27, 28, ବହୁତ ମଜା ହବ କଣ।
ହୁଁ, ବିଧାୟକ କହିଥିଲେ। ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ପ୍ରସାଦ ସେବନ କରନ୍ତୁ, ଆମର ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରନ୍ତୁ।
ମଜା ଇଏ ଥିଲେ ଆମର ଖଲିଙ୍ଗ ସରପଞ୍ଚ ଅର୍ଣ୍ଣବ ଭାଇଙ୍କ ସହିତ ସିଧାସଳଖ କଥା।
ଗାଁର ଆଲୋକୀକରଣ ବହୁତ ସୁନ୍ଦର ଭାବେ ହେଇଛି। ପ୍ରତି ସାହିରେ ମେଢ, ସାଜସଜା
ସାଜସଜା ସମ୍ପୂର୍ଣ୍ଣ ଭାବେ ହେଇଛି।
ସମ୍ପୂର୍ଣ୍ଣ ହେଇଛି। ଏବଂ
ଆଉ ରମେଶ ଭାଇ ଯୋଉ ପ୍ରସାଦ ସେବନ ଦେବା ପାଇଁ କହୁଥିଲେ, ତ ସମସ୍ତଙ୍କୁ ଅନୁରୋଧ କରନ୍ତୁ ଯେ ରମେଶ ଭାଇଙ୍କର ପ୍ରସାଦ ସେବନ ସମସ୍ତେ ଆସିବା ପାଇଁ କହିଦିଅନ୍ତୁ ଦର୍ଶକ ମାନଙ୍କୁ ଆମର।
ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ପ୍ରସାଦ ସେବନ କରନ୍ତୁ।
ଯାତ୍ରାକୁ ଫୁଲ ଉପଭୋଗ କରନ୍ତୁ। 27, 28ରେ ମହାଭାରତ ଦି ପାର୍ଟି ଅଛି, ସେଇଟାକୁ ବି ସମ୍ପୂର୍ଣ୍ଣ ଭାବେ ଉପଭୋଗ କରନ୍ତୁ। ଆସନ୍ତୁ, ରହିଲି। ଭିଡ଼ିଓ ଟିକେ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।
Never gonna stop. Break the chains, let the magic fly. Dance through the stars till you touch the sky. Catch the fever's call. Rise and never fall. So crank the sound, let your soul ignite. Moonlight fever, dance through the night.